Hello friends, good morning. ତ ଚାଲନ୍ତୁ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଆସିଛି ସୁକିନ୍ଦା ମେଡ଼ିକାଲ। ହଁ, ଆଜି ଆମର ବାହାଘର, କିନ୍ତୁ ମୁଁ ଆସିଛି ମେଡ଼ିକାଲ, କାହିଁକିନା ମୋର ଯେଉଁ ପେନ୍ ହେଉଥିଲା, ଅଣ୍ଟା ପେନ୍, ତ ସେଇଟା କମିଲାନି, ଏବେ ବି ପେନ୍ ହେଉଛି। ତ ମୁଁ ଇଞ୍ଜେକ୍ସନ୍ ଦେବା ପାଇଁ ଆସିଛି। ତ ଚାଲନ୍ତୁ ଯିବା, ଏବେ ଡକ୍ଟରଙ୍କୁ ଟିକେ ବି ଦେଖେଇଦେବା, ସେ କ'ଣ କହୁଛନ୍ତି। ଦେଖୁନାହାନ୍ତି, ମୋତେ ଛାଡ଼ିକି ପଳଉଛି, ମୁଁ ଚାଲିକି ଯାଉଛି। ତ ହଉ, ଚାଲନ୍ତୁ ଏବେ ଯିବା ଭିତରକୁ। ଆଉ ଏବେ ସକାଳଟା ବି ଫାଙ୍କା ଟିକେ ଅଛି। ଚାଲନ୍ତୁ ଏବେ ଯିବା ଭିତରକୁ। ଫ୍ରେଣ୍ଡ, ମୁଁ ବାହାଘରିଆ ଯିବା ବଦଳରେ ଆସିଛି ମେଡ଼ିକାଲ, କାହିଁକିନା ମୋ ଅଣ୍ଟା ଯେଉଁ ଖରାପ ହେଇନଥିଲା, ସେଥିପାଇଁ ଆସିଛି।
କ'ଣ ନା?
ସୁକାନ୍ତି ଜେନା।
ସୁକାନ୍ତି କୋଉଠି ଘର?
ଜେନା। ମାମିଲୋ। ଦେଖନ୍ତୁ ଫ୍ରେଣ୍ଡ, କେତେ ଲମ୍ବା ଲାଇନ୍, ଆଉ ଟାଇମ୍ ଲାଗିବ। ମୁଁ ପୁରା ଲମ୍ବା ଲାଇନ୍ରେ ଛିଡ଼ା ହେଇଛି, ମେଡ଼ିସିନ ନେବାକୁ ଆସିଛି।
ବାହାରିଲା ବେଳକୁ ଘରକୁ ବର୍ଷା ପକେଇଲା। କୁଣ୍ଡା ଝାରୁଛି, ବର୍ଷା ପକଉଛି।
ଆଜି ବାହାଘର, ବାହାଘରରେ ଦେଖନ୍ତୁ କେତେ ବର୍ଷା। ବାହାଘରରେ ବର୍ଷା ହେଲେ ବଡ଼ୁ କ'ଣ କୁହନ୍ତି ବା ଗୋଟେ?
ଘିଅ କୋରୁଅ ଖାଇଥିଲେ ବର୍ଷା ହେଲା।
କ'ଣ?
ଘିଅ କୋରୁଅ।
ଘିଅ କୋରୁଅ, ଘିଅ କୋରୁଅ ଖାଇଲେ କୁଆଡ଼େ ବାହାଘରକୁ ବର୍ଷା ହବ। ସେ ଟୋକା ବୋଧେ ଖାଇଥିଲା ଘିଅ କୋରୁଅ ନା ଖାଇଥିଲା ବୋଧେ, ଆଉ ସେଇଥିପାଇଁକା ବର୍ଷା ହେଉଛି। ଆଉ ଆଜି ଦେଖୁନ, ବାହାଘର ଗୋଟେ ପିଲାର, କିନ୍ତୁ ବର୍ଷା ହେଉଛି ଜୋରେ। ଆଉ ଏମିତି ବର୍ଷା ହେଲେ କିଏ ଯିବ ଯେ? ଯିବାକୁ ଜମା ବି ଇଚ୍ଛା ହେଉନି। ମୁଁ ଏଇନେ ମେଡ଼ିକାଲରୁ ଆସିଲି, ମୋଠୁ ବହେ ରକ୍ତ ନେଇଗଲେ। ଆଉ ହିମୋଗ୍ଲୋବିନ୍ ଚେକଅପ୍ ହେଲା, ତ ହିମୋଗ୍ଲୋବିନ୍ ଠିକ୍ଠାକ୍ ଅଛି, କିନ୍ତୁ 29 କେଜି ଥିଲି, ଏବେ 38 କେଜି ହେଇଛି, ମାନେ ଆଉ ବଢ଼ିଯାଇଛି, 3-4 କେଜି ବଢ଼ିଯାଇଛି। ତ ଏଇଟା ମୋ ପାଇଁ ଖୁସିର ଖବର। ମେଡ଼ିସିନ ଖାଉଥିଲି ତ ଭଲ ହେଲାନି, କିନ୍ତୁ ଟିକେ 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 ଭଲ ହେଲା, ତ ଦରଜ ରହିଲା, ସେଇଥିପାଇଁ ମୁଁ ମେଡ଼ିକାଲ ଯାଇଥିଲି। ଆଉ ବା ମାନିଛି, ବହେ ଗୁଡ଼ିଏ ମେଡ଼ିସିନ ଲେଖି ଦେଇଛନ୍ତି। ଏଗୁଡ଼ା ସବୁ ମେଡ଼ିସିନ ଆଣିଛି, ୟାକୁ ଏଇନେ ଖାଇବି। ସୁଗାର ବି ମୋର ବହୁତ କମ୍ ଥିଲା। ମୁଁ ଆକ୍ଚୁଆଲି ମୋତେ ସାଲାଇନ୍ ଲଗାଇବା ପାଇଁ କହିଲେ, କିନ୍ତୁ ମୁଁ ଲଗେଇଲିନି। ସେ ମୋତେ ପଚାରିଲେ, ସାଲାଇନ୍ ଲଗେଇବ ନା ରସଗୋଲା ଖାଇବ? ମୁଁ କହିଲି, ନା ନା, ସାଲାଇନ୍ ଲଗେଇବିନି, କାଟିବ। ମୁଁ କହିଲି, ରସଗୋଲା ପାଞ୍ଚ ଛଅଟା ପଛେ ଖାଇଦେବି, କିନ୍ତୁ ସାଲାଇନ୍ ଲଗେଇବିନି। ରସଗୋଲା ଆଣିଥିଲି, ରସଗୋଲା ପାଞ୍ଚ ଛଅଟା ଖଣ୍ଡେ ଖାଇଦେଲି, ତ ଟିକେ ଠିକ୍ ଠାକ୍ ଲାଗୁଛି। ମୁଣ୍ଡ ଦେହ ବି ମୋର ବହୁତ ଜୋରେ ବୁଲାଏ ସବୁବେଳେ। ଆଉ ମେଡ଼ିସିନ ଆଣିଛି, ଦେଖିବା ଆଉ ଭଲ ହଉ। ଏବେ ବାହାରି ସାରିଲୁଣି। ଆଉ ଭାଇ ତ ଆମର ଦାଢ଼ି ରମ୍ପୁଛନ୍ତି ବସିକି, କିନ୍ତୁ ସେ ପର୍ଯ୍ୟନ୍ତ ବାହାରିନାହାନ୍ତି। ମଜାଣି ମା ବାହାରିକି ଆସିଲେଣି।
ପୁଅ ବାହାରି ସାରିଲାଣି, ତମେ କଣ ଏଇଠୁ ବାହାରୁଛ? ତମେ ହେଆଡ଼େ ଯାଉନ।
ବାହାରିକି ଆସିଲେଣି ବାପା, କୁନି ଭାଉଜ।
ଦେଲୁ ଟୋକେ ପାଣି ଝିଅ।
ହେ ବାପା। ବର ଗାଡ଼ି ଏବେ ପଳେଇ ଆସିଲା, ଚାଲ ଏବେ ଯିବା। ସମସ୍ତେ ଆମର ଜେନାଘର ଫ୍ୟାମିଲି ପୁରା ରେଡ଼ି। ଆମେ ଏବେ ସମସ୍ତେ ଯାଉଛୁ।
ସମସ୍ତେ ବସି ଯାଇଛନ୍ତି ଆଉ ବର୍ଷା ବି ବସିଯାଇଛି। ସିଟ୍ ପାଇଲୁ। ଆହୁରି ଗରମ ହେଉଛି, ମାନେ କହିପାରୁନାହିଁ ଯେଉଁ ଗରମ ହେଉଛି। କିଏ ଗୋଟେ ଏତେ ପୁଅ ପିଲାଙ୍କ ମଝିରେ ଗୋଟେ ଝିଅ ପିଲା। ଏତେ ଜଲ୍ଦି ଡୁବୁରି ଆସିଲା ରେ। ସୁକିନ୍ଦା, ହଁ, ସିଆଡ଼େ ଭିତରକୁ ଗଲେ ସୁକିନ୍ଦା ରଥ ଛକ ପଡ଼ିବ। ଆଉ ଇଏ ହେଉଛି ହନୁମାନ ମନ୍ଦିର। ଆଉ ସେପଟେ ଆମକୁ ଛାଡ଼ିଲେନି, କାହିଁକିନା ସେପଟର ଗାଡ଼ି। ଚାଲନ୍ତୁ ଦେଖିବା ଏବେ। ଆଉ ସେଇପଟରେ ଆମକୁ ଛାଡ଼ିଲେନି, କାହିଁକିନା ସେପଟରେ ଆକ୍ସିଡେଣ୍ଟ ହେଇଛି ଏବେ ରିସେଣ୍ଟଲି। ତ ଚାଲନ୍ତୁ ଦେଖିବା, ଆମେ ଏଇପଟେ ଯାଉଛୁ। ଏଇପଟେ ଆକ୍ସିଡେଣ୍ଟ ହେଇଛି ତ ଦେଖିବ, ଗାଡ଼ି ଛାଡ଼ିଲେନି।
ବହୁତ ସବୁ ଡେଲି ଡେଲି ଏଇଠି।
କେତେ ପୁରା ଲମ୍ବା ଲାଇନ୍ ଗାଡ଼ି ଲାଗିଛି। ଏବେ ଦେଖନ୍ତୁ, ଏଇଠୁ ପୁରା ଷ୍ଟାର୍ଟିଂ ହେଇଛି। ଚାଲନ୍ତୁ ଦେଖିବେ କେତେ। ଫ୍ରେଣ୍ଡ, ଆମେ ଏପର୍ଯ୍ୟନ୍ତ ପହଞ୍ଚିନୁ, ଆହୁରି ବହୁତ ବାଟ, ମାନେ ଯାଜପୁର। ଆଲେ ଝିଅ, ଲକି ଲକି, ଯାଜପୁର ଟାଉନ ନା ଯାଜପୁର? ହଁ, ଏଇଟା ତ ସିନା ଡୁବୁରି, ଯାଜପୁର ଟାଉନ ନା?
ସାଙ୍ଗ ହେଇ କଥା ଭିଡ଼ିଓ କଲ୍।
ଗୋଟେ ଇଣ୍ଟରେଷ୍ଟିଂ ଜିନିଷଟା ଦେଖ, ଏଇଠି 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 ବସିକି ଭିଡ଼ିଓ କଲ୍ ଚାଲିଛି, ଦେଖିଲି।
ଗରମ ହଉଛି।
ଭିଡ଼ିଓ କଲ୍ ଆଗରେ ବସି ଭିଡ଼ିଓ କଲ୍। ଏଠି ଭାଇମାନେ ସମସ୍ତେ ବସିଛନ୍ତି, ଗୁରୁଜନ ମାନେ। ଆମେ ବର୍ତ୍ତମାନ ଏବେ ଡୁବୁରିରେ ପହଞ୍ଚିଲୁ। ଫ୍ରେଣ୍ଡ, ଦେଖନ୍ତୁ, ଆମେ ଏବେ ଯାଜପୁରରେ ପହଞ୍ଚିଗଲୁ ଆଉ ଓଭରବ୍ରିଜ୍ ଉପରେ ଅଛୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ତଳେ ବି ଟ୍ରେନ୍ ଲାଇନ୍ ଯାଇଛି ଆଉ ବହୁତ ବଢ଼ିଆ ଲାଗୁଛି। ସନ୍ଧ୍ୟାବେଳେ ତ ଇଏ ବହୁତ ଭଲ ଲାଗେ। ମୁଁ ଯଦି ସନ୍ଧ୍ୟାବେଳେ ଫେରେ ତ ଆପଣମାନେ ଦେଖିବେ, ତାର ଭ୍ୟୁ ବହୁତ ସୁନ୍ଦର ଦେଖାଯାଏ। ଯେତେବେଳେ ଆମେ ଫେରିବୁ, ଆପଣମାନେ ଦେଖିବେ। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆକାଶଟା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ବଡ଼ ବଡ଼ ବିଲ୍ଡିଂ ଆଉ ଆକାଶର ସେ ଯେଉଁ କଲର୍ ବାଲା ସ୍କାଏ କଲର୍, ଲାଇଟ୍ ସ୍କାଏ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏନ୍ଜୟ କରନ୍ତୁ। ଫାଇନାଲି ଆମେ ଯାଜପୁରରେ ପହଞ୍ଚିଗଲୁ। ବାସ୍, ଆଉ ଅଳ୍ପ ବାଟ ରହିଲା ଆମେ ଯେଉଁ ମନ୍ଦିରକୁ ଯାଉଛୁ। ତ ଚାଲନ୍ତୁ, ଆଉ ଡେରି ନକରି ଚାଲନ୍ତୁ। ଫ୍ରେଣ୍ଡ, ଆମେ ଏବେ ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ ଆମ ନାନୀ, ଏଇ ଜ୍ୟୋତ୍ସ୍ନା ନାନୀ, ଜ୍ୟୋତ୍ସ୍ନା ନାନୀ ନା ତମ ଦି ଭଉଣୀଙ୍କ ମୁହଁରେ ଏକା ବୋଲି ଜାଣିପାରୁନି।
ଇଏ ହଁ କଳ୍ପନା ନାନୀ।
ଆଖି ଗୁରା ସବୁ ଉତାରିକି ଆଉ।
ଆଲୋ ନା ଲୋ, ସତରେ ମୁଁ ଜାଣିପାରେନି। ମୁଁ ହଜାର ବାର ତମକୁ ଦେଖିଲେ ବି ଜାଣିପାରିବିନି ଦି ଭଉଣୀ। ଇଏ ହେଉଛନ୍ତି ଆମ କଳ୍ପନା ନାନୀ। ଆଉ ଏବେ ଆମେ ପହଞ୍ଚିଗଲୁ, ବାକି ରହିଲା ପ୍ରସେସନ୍ କରିକି ଆମେ ଯିବୁ ମନ୍ଦିର ପର୍ଯ୍ୟନ୍ତ। ବାସ୍, ଆପଣମାନେ ଦେଖିବେ। ଆଉ ଭୋକ ଲାଗିଲାଣି ଯେ ମାନେ ସମ୍ଭାଳି ହଉନି।
ଦୋକାନଟା ହେଲେ।
କୋଉଠି ଦୋକାନ ଫୋକାନ ସବୁ ବନ୍ଦ ହେଇଯାଇଛି ଦେଖୁନ୍ତୁ ଫ୍ରେଣ୍ଡ। ଆଉ ଭୋକ ଏତେ ଜୋର ହେଲା ଯେ ଆଉ ସମ୍ଭାଳି ହେଲାନି, ତ ଯାଉଛୁ ଏବେ ଖାଇବୁ ଗୁପଚୁପ। ଜଣେ ଗୁପଚୁପ ବାଲା ଯାଉଥିଲେ, ତ ତାଙ୍କୁ ଆମେ ଅଟକେଇକି ଗୁପଚୁପ ଖାଉଛୁ। ଦେଖୁନାହାନ୍ତି, ସେଠି ଷ୍ଟାଣ୍ଡ କଲେନି ସେଠି ଯାଇକି। ଚାଲନ୍ତୁ ଏବେ ଯିବା, ଖାଇଦେବା, ଟିକେ ପେଟ ଶାନ୍ତି କରିଦେବା। ଚାଲନ୍ତୁ ଏବେ ଯିବା। ଏଇଠି ଏମାନେ ବସିଛନ୍ତି। ଭାଉଜ, କ'ଣ କହିଲ ଭାଉଜ, କଣ? ଭାଇ ଗୁପଚୁପ ଦେଉଛନ୍ତି, ବହୁତ ଟେଷ୍ଟି ଲାଗୁଛି ତାଙ୍କ ପାଣି, ଗୁପଚୁପ ପାଣିଟା ବହୁତ ଟେଷ୍ଟି। ମାଲ ମୋତେ ଦେଲେ ମୁଁ ଖାଇବି କେମିତି? ଓହୋ, ଟେଷ୍ଟି ମାନେ ପାଣିଟା ଟିକେ ଲୁଣ ହେଇଯାଇଛି, କିନ୍ତୁ ଆଳୁଟା ଠିକ୍ ଅଛି। ବହୁତ ଟେଷ୍ଟି ହେଇଛି, ଖାଇସାର। ଆମର ଏଠି ସମସ୍ତେ ଜଳଖିଆ ଖାଉଛନ୍ତି। ଆଉ ଦେଖନ୍ତୁ କି ବର୍ଷା ହେଲା, ବର୍ଷା ଜୋରସୋର। ଦେଖନ୍ତୁ କେତେ ପାଣି ଫ୍ରେଣ୍ଡ। ଏତେ ଜୋରେ ବର୍ଷା ହେଇଗଲା ଯେ ମାନେ ଆଉ ଆମେ ଅଧଘଣ୍ଟେ ଘଣ୍ଟେ କାଳ ଛିଡ଼ା ହେବାକୁ ପଡ଼ିଲା। ଦେଖନ୍ତୁ କେତେ ପାଣି, ବହୁତ ସାରା ପାଣି। ଚାଲ, ଆମେ ଆସିଛୁ ଯାଜପୁର ସଞ୍ଚିଲା ମନ୍ଦିରକୁ ଆସିଛୁ, ତ ସେଠି ବାହାଘର ହେଉଛି ମୋ ପୁତୁରାର। ଆଉ ଯୋଉଠି ମାନେ ହେଙ୍ଗୁଳା ପୂଜା ହୁଏ, ଫେମସ୍ ଏଇଠି ହେଙ୍ଗୁଳା ପୂଜା। ଚାଲନ୍ତୁ ଏବେ ଯିବା। ମୁଁ ତ କେବେ ଦେଖିନି ସେ ମନ୍ଦିର, ଆପଣମାନେ ବି ଦେଖନ୍ତୁ ଯେଉଁମାନେ ଦେଖିନାହାନ୍ତି। ଆମର ତ କ'ଣ ଏପର୍ଯ୍ୟନ୍ତ ଠିକ୍ ଠାକ୍ ହେଇନି ଏପର୍ଯ୍ୟନ୍ତ ବାହାର। ଆମର ଦେଖନ୍ତୁ ଏପର୍ଯ୍ୟନ୍ତ ଡିଜେ ଗାଡ଼ି ଖୋଲା ଅଛି। ଦେଖନ୍ତୁ ଫ୍ରେଣ୍ଡ, କି ବର୍ଷା! ମୁଁ ଗୋଟେ ଅଟୋ ଭିତରେ ବସିଛି, କାହିଁକିନା ବର୍ଷା ଜୋରେ ହେଉଛି। ଆଉ ଏମିତି ସିଚୁଏସନ୍ ଆସିବ ବୋଲି ଆମେ କେବେ ଭାବିନଥିଲୁ, ପୁଣି ବାହାଘରରେ। ଫ୍ରେଣ୍ଡ, ଏମିତି ସିଚୁଏସନ୍ ଆସିବ ବୋଲି କେବେ ଭାବିନଥିଲୁ। ମାନେ ବର୍ଷା ଦେଖନ୍ତୁ, ଆମ ହାଲତ ପୁରା ଖରାପ କରିସାରିଲାଣି ବର୍ଷା। ଦେଖନ୍ତୁ, ଆମ ଛୁଆ ତାଙ୍କ ଅବସ୍ଥା ଆଉ କିଛି ନାହିଁ ଏ ଯେଉଁ ବର୍ଷାରେ। ବାହାଘରେ କେତେ ଘିଅ ଘର ଖାଇଥିଲା କେଜାଣି। ସିଏ ମଜାରେ ବସି ବସି ଯାଉଛି ଇଆଡ଼େ, କିନ୍ତୁ ଦେଖିଲା ବେଳେ ଆମ ହାଲତ ପୁରା ଖରାପ। ଦିନ ବାହାଘର ଏଇଟା, ମୋତେ ଲାଗୁଛି ରାତି ବାହାଘର। ଦିନ ବାହାଘର ନୁହଁ, ରାତି। ଆସିକି 5:30 ବାଜିଲାଣି। ଆଉ ଏଇଟା କ'ଣ ଦିନ ବାହାଘର? ଏଇଟା ରାତି ବାହାଘର କୁହାଯିବ। ମେକଅପ୍ ଫେକଅପ୍, ଆମେ ମେକଅପ୍ ଫେକଅପ୍ କେତେ ସୁନ୍ଦର ନେଇକି ପଳେଇ ଆସିଥିଲୁ, କିନ୍ତୁ ଦେଖିଲା ବେଳକୁ କିଛିଟା ଅବସ୍ଥା ହିଁ। ଏଠି ଜଣଙ୍କ ଘରେ ଠିଆ ହେଇକି ଷ୍ଟାଇଲରେ ଫଟୋ ଉଠାଉଛନ୍ତି। ଲଜ୍ଜା ସରମ ନାହିଁ ଯେ ତମକୁ? ଜଣଙ୍କ ଘରେ ଛିଡ଼ା ହେଇକି ଫଟୋ ଉଠାଉଛନ୍ତି। ଦେଖ, ପୋଜ ନା। ଦେଖନ୍ତୁ ସମସ୍ତଙ୍କ ମୁହଁ ଟିକେ ଟିକେ ଦେଖିବା। ଦେଖନ୍ତୁ ତାଙ୍କ ମୁହଁ, ଏଇ ଦେଖନ୍ତୁ, ପୁରା ହାଲତ ଖରାପ ବିଚରା ସେ ବିଚାରୀ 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 ସମସ୍ତେ।
ବରଯାତ୍ରୀ ଛାରଖାର ହେଇକି ଶୋଇଛନ୍ତି।
ଛାରଖାର ହେଇକି ଶୋଇଛନ୍ତି ବରଯାତ୍ରୀ। ଦେଖନ୍ତୁ, ଏଇଟା ମନ୍ଦିର ପାଖରେ। ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ ଫାଇନାଲି ଅଟୋରେ। ପୁନୁ ଭାଇ! ଦର୍ଶନ କରି ଯିବା, ଠାକୁରଙ୍କୁ ଦର୍ଶନ କରିବି। ଠାକୁରଙ୍କୁ ଆଗ ଦର୍ଶନ କରିକି ଯିବା। ପ୍ରଭୁ।
ଠାକୁରଙ୍କ ପାଦୁକ ଟିକେ ପାଇଦବ। କୋଉ ଠାକୁର ଇଏ? କୋଉ ଠାକୁର ଆଜ୍ଞା?
ହିଙ୍ଗୁଳା।
ହିଙ୍ଗୁଳା, ହିଙ୍ଗୁଳା, ମା ହିଙ୍ଗୁଳା, ମା ହିଙ୍ଗୁଳା। ଦେଖନ୍ତୁ, ଗଛ ମୂଳରେ ଠାକୁର ଅଛନ୍ତି। ଆଉ ନା ନା, ଯାଉନି। ଗଛ ମୂଳରେ ପୁରା ଠାକୁର ଅଛନ୍ତି। ଦେଖନ୍ତୁ, ଏଇଟା ଗଛ, ଏଇଟା ଗଛ ରାହି। ଦେଖନ୍ତୁ, ସିଆଡ଼େ ସବୁ ଯାଇଛି। ଦେଖନ୍ତୁ, ଏଇଟା ହେଉଛି ଯଜ୍ଞ କୁଣ୍ଡ। ଏଇଠି ଯଜ୍ଞ ହୁଏ। କେତେ ବଡ଼ ଯଜ୍ଞ କୁଣ୍ଡ। ଚାଲନ୍ତୁ ଯିବା, ବୁଲିକି ଦେଖିବା ମନ୍ଦିର, ବାହାଘର ସବୁ ଦେଖିବା। କେତେ ସୁନ୍ଦର ହେଇଛି ଦେଖନ୍ତୁ ମନ୍ଦିର, ପୁରା ଏକଦମ ମସ୍ତ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଭିଉ। ଚାଲନ୍ତୁ, ବର୍ଷା ତ ଜୋରେ ପକଉଛି। ଆଉ ଚାଲନ୍ତୁ, ଏବେ ଯିବା ସେପଟକୁ, ଯୋଉଠି ଆମର ବାହାଘର। ଏଇଟା ଗୋଟେ ଗେଟ୍, ସେଟା ଗୋଟେ ଗେଟ୍, ସେପଟେ ମାନେ ତିନିଟା ଗେଟ୍ ତାର। ଆଉ ଚାଲନ୍ତୁ, ବୁଲିକି ଯିବା, ଦେଖିବା। ଏଇପଟେ ସବୁ ବାହାଘର ଫାହାଘର, ବାହାଘର ହେରିକା ସବୁ ଏଇଠି ହୁଏ। ବାହାଘର ମଣ୍ଡପ ଦେଖନ୍ତୁ ସେଇଟା। ଏଇଟା ବାଟଟା। ବାପାଲୋ, ଆମେ ନଈରେ ବସିକି ଯାଉଛୁ ବାହାଘର ଦେଖିବା ପାଇଁ। ମାନେ ଏଠି ଦିଟା ବାହାଘର ହଉଛି। ଆମ ବର ଦେଖନ୍ତୁ, ସେଠି ଛିଡ଼ା ହେଇଛନ୍ତି, ପଳେଇଲେ। ଏଠି ଆଉ ଗୋଟେ ବାହାଘର ହଉଛି। ନାଇଁ, ତିନି ଆମେ। ଦେଖନ୍ତୁ, ଏଇଠି ଆମ ଲୋକ ସବୁ ବସିଛନ୍ତି। ଫାଇନାଲି ଆମେ ମଣ୍ଡପ ପାଖରେ ପହଞ୍ଚିଗଲୁ। ଆଉ ସମସ୍ତେ ଏଇଠି ବସିଛନ୍ତି ଆଉ କିଛି ଲୋକ ଖାଉଛନ୍ତି ବି। ଦେଖନ୍ତୁ, ସେଠି କିଛି ଲୋକ ଖାଉଛନ୍ତି। ଆଉ ଆମେମାନେ ଖାଇନୁ, ଖାଇବୁ ତା ପଛରେ ଯାଉଛୁ, ତା ପଛରେ ଯିବୁ ଆମ ବୋହୂକୁ ଦେଖିବା ପାଇଁ। ଚାଲନ୍ତୁ। ସମସ୍ତେ ବସିକି ଖାଉଛନ୍ତି ଏଇଠି। ଇଏ ଭାତ, ଡାଲି, ଖଟା, ପୋଟଳ।
ଚାଲନ୍ତୁ ଯିବା ଉପରକୁ। ଆମ ସିପୁ କଣ କରୁଛି?
ରହ ଟିକେ। କେତେ ସୁନ୍ଦର ହେଇଛି ଦେଖନ୍ତୁ ପାର୍କ। ବା, ଭିଉ ଏକଦମ ମସ୍ତ ହେଇଛି। ମସ୍ତ। ଚାଲେ, ରିଲ୍ସ ଆଗ କରିବା। ହଁ, ଚାଲେ ଚାଲେ, ଆଗ ରିଲ୍ସ କରିବା। କେତେ ସୁନ୍ଦର ଦେଖାଯାଉଛି ଫ୍ରେଣ୍ଡ, ଦେଖୁଛନ୍ତି ନା? ଏତେ ସୁନ୍ଦର ହେଇଛି ଜାଗା, ମାନେ କ'ଣ ଆଉ କହିବି, ମନ ପୁରା ଖୁସି ହେଇଯାଉଛି ନା ବର୍ଷା? ତମ ମନ ଖୁସି ହେଇଛି ନା ନାଇଁ? ବହୁତ ହି ବଢ଼ିଆ ଲାଗୁଛି। ଯାଉଛୁ ଆମେ ଆଗ ଦୁଇ ଚାରିଟା ଖଣ୍ଡେ ରିଲ୍ସ ବନେଇଦେବୁ। ଚାଲନ୍ତୁ ଯିବା। ନାଇଁ, ଚାଲନ୍ତୁ ଆଗ ଯିବା, ଦେଖିବା ଆମ ସିପୁ କେଉଁଠି କ'ଣ କରୁଛି। ଚାଲନ୍ତୁ ଏବେ ଯିବା। ଏଇଠି ଆମର ବୋହୂ ଅଛି, ବୋହୂ ଛୁଆ। ଆଶ୍ରମ ଭିତରକୁ ପଶିଯିବା ତାହେଲେ। ଚାଲନ୍ତୁ, ବୋହୂ ଛୁଆକୁ ଦେଖା କରିବା। ଯାଉଛି ବସ।
କାଢି ଦିଅ, ଉଠା ଉଠା ଉଠା।
ଦେଖନ୍ତୁ, ଆମର ଭୋଜି ଖିଆଖୁଇ ସରିଲା। କାହିଁକି? ଚାଲ ଯିବା ତ। ହଁ, ତ ବାହାଘର ହେଲା ବେଳକୁ ଲେଟ୍ ହେବ, ଆମେ ଯାଉଛୁ ହାରି। ତ ଚାଲନ୍ତୁ ଏବେ ଯିବା। ଆଇଥିଲେ ଖାଲି ଭୋଜି ଖାଇବାକୁ ହେଲା। ଆମେ ଆସିଥିଲୁ ଖାଲି ଭୋଜି ଖାଇବା ପାଇଁ। ଏଇଠି ଏତେ ସୁନ୍ଦର ପାର୍କଟେ ଅଛି, ଆମେ ଯିବୁ ବୋଲି ଭାବିଲା ବେଳକୁ, ରିଲ୍ସ ଫିଲ୍ସ ବନେଇବୁ ବୋଲି, କିନ୍ତୁ ଦେଖିଲା ବେଳକୁ ଆମକୁ ତଡ଼ି ଦେଉଛନ୍ତି। କହୁଛନ୍ତି, ଚାଲ ଚାଲ ସବୁ ଯିବା, ବର୍ଷା ଆସିଲାଣି ନା, ସେଇଥିପାଇଁ। ଏମିତି ଏମିତି ପଳେଇଯିବୁ, ଭଲ ଲାଗିବ? ଦେ କହିଲ, ବିରକ୍ତିଆ ଲାଗୁଛି। କି କୋଉ ଠାକୁର ଅଛନ୍ତି, ଚାଲ ଟିକେ ବୁଲିକି ଦେଖିଦେବା। କୋଉଠି ଠାକୁର ଅଛନ୍ତି ଦେଖିଦେବା। ଓ ସରି, ଦେଖନ୍ତୁ, ଏଇଠି ଆମର ବାହାଘର ହବ। ସବୁ ନନା ବସିଛନ୍ତି, ଏଇଠି ଠାକୁର ଅଛନ୍ତି। ତ ଚାଲନ୍ତୁ, ସେମାନେ ଚିଲେଇଲେଣି, ଯିବୁ। ଦେଖନ୍ତୁ ଫ୍ରେଣ୍ଡ, ମନ୍ଦିରଟା ତିନିଟା ତାର ଗେଟ୍, ତିନିଟା ଗେଟ୍। ସଞ୍ଚିଲା ମନ୍ଦିର ବହୁତ ସୁନ୍ଦର।
କେମିକାଲ ଧୂଆଁ ହେଇଥିବ।
ଦେଖନ୍ତୁ ଫ୍ରେଣ୍ଡ, ଆଉ କେମିକାଲର ଇଏ ହେଉଛି ପ୍ଲାଣ୍ଟ। କୋଉ ପ୍ଲାଣ୍ଟ କିରେ ଏଟା? ଏଇ ଜିନ୍ଦଲ ପ୍ଲାଣ୍ଟ ଏଟା, ଜିନ୍ଦଲ ପ୍ଲାଣ୍ଟ ଏଟା।
ଜିନ୍ଦଲ।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ଲାଇଟ୍ ଭିଉଟା ଏକଦମ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, କେତେ ଜୋରସେ ଧୂଆଁ ବାହାରୁଛି, କେତେ ଜୋରସେ ଧୂଆଁ ପୁରା। ଏଇଟା ପ୍ଲାଣ୍ଟଟା ଜିନ୍ଦଲ ପ୍ଲାଣ୍ଟ। ଆଉ ଟ୍ରେନ୍ ଲାଇନ୍ଟା ତ ତଳେ ଆଉ।
ଇଏ ବାବିଳ ତା ଲଗେଇଲ, ତା ନମ୍ବର ଅଛି, ଘର ନମ୍ବର ମୁଁ ଆଣିକି ଆସିନା, ସେ ସାରିକି ପଳେଇ ଆସିଲାଣି କି କ'ଣ?
ବାବିଳ।
ସେ ଗାଡ଼ି
ସାଇଡ୍ ମାରିଦେ, ମାରିଦେ ଶଳା।
ଓହୋ।
ଓହ୍ଲେଇକି ଯାଉ ସେଠି।
ମଝିରେ ପଶି।
ସେ ଯାହା ବି ଗୋଟେ ଭିଡ଼ିଓ କରି କରି ଯାଉଛି। ପ୍ଲାଣ୍ଟଟା କେବେ ଦେଖିନୁ ବୋଧେ।
ଏଇଥିରେ ଲୋକଙ୍କର କିଡନୀ ଖରାପ ହବନି, ଦେହ ଖରାପ ହବନି?
ବୋହୁ ଆସିଲେ। କହିଲେ ରହିଥ ନାଇଁ ନା, ପୁଣି ଏଇ ଛିଡ଼ା ହେଇଛି। ଆସିଲ।
ଦିଅ ବୋଉ, ହାତରେ ଦିଅ।
ଦେଖିଆ।
ସମସ୍ତେ ଗଲେ, ମମତା ଆଣି କାହିଁକି ଗଲାଣି ବାହାରକୁ?
ତଳୁ ଦେଇଯାଏ। ହଁ ଯା।